ଆଜ୍ଞା, ଆଜି ଆମେ ଆପଣଙ୍କୁ ଏମିତି ଗୋଟେ ଖବର କହିବୁ, ଯାହା ଶୁଣିଲା ପରେ ଆପଣଙ୍କ ରୋମ ଟାଙ୍କୁରି ଉଠିବ, ରକ୍ତ ଗରମ ହୋଇଯିବ। ଘଟଣାଟି ଘଟିଛି ରାଜସ୍ଥାନରେ ଅଲୱାରରେ। ସୀମାରେ ଟପିଗଲା ବର୍ବରତା, ଆଇସିୟୁରେ ଭର୍ତ୍ତି ମହିଳାଙ୍କୁ ବି ଛାଡ଼ିଲେନି। ଅଲୱରର ଏମ୍ଆଇ ଶିଳ୍ପାଞ୍ଚଳରେ ଅବସ୍ଥିତ ଇଏସ୍ଆଇସି ମେଡିକାଲ କଲେଜର ଆଇସିୟୁ ୱାର୍ଡରେ ଭର୍ତ୍ତି ହୋଇଥିବା ଜଣେ ମହିଳାଙ୍କ ସହ ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧ ଘଟିଛି। ଏଫଆଇଆର ଅନୁଯାୟୀ, ଅପରାଧ ଘଟିବା ପୂର୍ବରୁ ପୀଡ଼ିତାଙ୍କୁ ଏକ ନିଶା ଇଞ୍ଜେକ୍ସନ ଦିଆଯାଇଥିଲା। ସେତେବେଳେ ତାଙ୍କ ପରିବାର ୱାର୍ଡ ବାହାରେ ଅପେକ୍ଷା କରିଥିଲେ। ପୁଲିସ ରିପୋର୍ଟ ଅନୁଯାୟୀ, ପୀଡ଼ିତା ନାମ ଧରି ଡାକିବା ଆରମ୍ଭ କରିଥିଲା, ଯାହାଫଳରେ ୱାର୍ଡ କର୍ମଚାରୀମାନେ ତାଙ୍କ ସ୍ୱାମୀଙ୍କୁ ଡାକିଥିଲେ। ସେତେବେଳେ ତାଙ୍କ ବିଛଣା ଚାରିପାଖରେ ପରଦା ଟଣାଯାଇଥିଲା ଏବଂ ମହିଳା ଜଣକ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ। ସକାଳେ ଯେତେବେଳେ ସେ ଚେତା ଫେରିଲେ, ସେ ତାଙ୍କ ପରିବାରକୁ ଏହି ଘଟଣା ବିଷୟରେ କହିଥିଲେ। ହସ୍ପିଟାଲ ପ୍ରଶାସନ ମାମଲାକୁ ଚାପି ଦେବାକୁ ଚେଷ୍ଟା କରିଥିଲେ ବୋଲି ଅଭିଯୋଗ ହୋଇଛି। ଏଏସ୍ଆଇ ମହାବୀର ସିଂ କହିଛନ୍ତି, ଘଟଣା ଜୁନ୍ 4 ତାରିଖ ରାତିରେ ହୋଇଛି। ଇଏସ୍ଆଇସି ମେଡିକାଲ କଲେଜରେ ଆଇସିୟୁ ୱାର୍ଡରେ ଭର୍ତ୍ତି ହୋଇଥିବା ଜଣେ 32 ବର୍ଷୀୟ ମହିଳାଙ୍କୁ ନର୍ସିଂ ଷ୍ଟାଫ୍ ନିଶା ଇଞ୍ଜେକ୍ସନ ଦେଇ ଦୁଷ୍କର୍ମ କରିଥିବା ରିପୋର୍ଟ ଦାଖଲ କରାଯାଇଛି, ଯେଉଁଥିରେ ପୀଡ଼ିତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ତେବେ ମହିଳା ଜଣକ ଅର୍ଦ୍ଧଚେତନ ଅବସ୍ଥାରେ ଥିଲେ ଏବଂ ଏହି କାର୍ଯ୍ୟକୁ ପ୍ରତିରୋଧ କରିଥିଲେ।